ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ଘାତରାଶିମାନଙ୍କର ଗୁଣନ ଏବଂ ଭାଗକ୍ରିୟା ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଘାତରାଶିମାନଙ୍କର ଗୁଣନ ଏବଂ ଭାଗକ୍ରିୟା କରିବା ସମୟରେ ଯେଉଁ ସୂତ୍ର ଗୁଡ଼ିକ ବ୍ୟବହାର କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଯେତେବେଳେ ଆମେ ଦୁଇଟି ଘାତରାଶିର ଗୁଣନ କ୍ରିୟା କରୁଛୁ ଏବଂ ଘାତରାଶିମାନଙ୍କର ଆଧାର ସମାନ ଦିଆଯାଇଛି, ଆମେ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଆଧାରଟିକୁ ଲେଖିଦେବା ଏବଂ ଘାତମାନଙ୍କର ଯୋଗଫଳକୁ ଗୁଣଫଳର ଆଧାରରେ ଘାତ ରୂପେ ଲେଖିବା। ଠିକ୍ ସେହିପରି ଗୋଟିଏ ଘାତ ରାଶିକୁ ଅନ୍ୟ ଘାତ ରାଶି ଦ୍ୱାରା ଆମେ ଯେତେବେଳେ ହରଣ କରିବା, ଯଦି ସେମାନଙ୍କର ଆଧାର ସମାନ ଅଛି, ଭାଗଫଳ ନିର୍ଣ୍ଣୟ କରିବା ପାଇଁ ସମାନ ଆଧାରକୁ ଆମେ ଲେଖିଦେବା। ତାପରେ ସେହି ଆଧାରର ଘାତ ଲେଖିବା ପାଇଁ ଆମେ ଦେଇଥିବା ଘାତମାନଙ୍କର ବିୟୋଗଫଳ ଲେଖିବା। ଯଦି ଭାଜକ ଘାତ ରାଶିର ଘାତ ଭାଜ୍ୟର ଘାତଠାରୁ ବଡ଼ ହେଉଛି, ତାହେଲେ ଆମେ ଲେଖିବା 1 ବାଇ ସମାନ ଆଧାରଟିକୁ ଲେଖିଦେଇକରି ବଡ଼ ଘାତରୁ ସାନ ଘାତକୁ ବିୟୋଗ କରିଦେବା। ଠିକ୍ ସେପରି ଗୋଟେ ଘାତ ରାଶିର ଆଉ ଗୋଟେ ଯଦି ଘାତ ଅଛି, ତାର ସରଳୀକୃତ ମୂଲ୍ୟ ଲେଖିବା ପାଇଁ ଆମେ ଆଧାରଟିକୁ ଲେଖିଦେବା ଏବଂ ଘାତ ଦୁଇଟି ଗୁଣନ କରିଦେବା। ଦୁଇଟି ସଂଖ୍ୟାର ଗୁଣଫଳରେ ଯଦି ଗୋଟେ ଘାତ ଅଛି, ତାକୁ ଆମେ ଯଦି ଟିକେ ବିସ୍ତାର କରିଦେବା, ଆମେ ଲେଖିବା ପ୍ରତ୍ୟେକ ସଂଖ୍ୟାର ଘାତ ଲେଖିଦେବା, ଯେଉଁ ଘାତ ଦିଆଯାଇଛି, ଏବଂ ସେଗୁଡ଼ିକୁ ଗୁଣନ କରିଦେବା। ଏହି ସୂତ୍ର ଗୁଡ଼ିକ କେତେବେଳେ ପ୍ରଯୁଜ୍ୟ ଅଟେ? ଯେତେବେଳେ ଆଧାର ଗୁଡ଼ିକ ଅଣଶୂନ୍ୟ ସଂଖ୍ୟା ଅଟେ, ଶୂନ ହୋଇନଥାଏ, ଏବଂ ଏହି ଆଧାର ଗୁଡ଼ିକ ଗୋଟେ ଗୋଟେ ପରିମେୟ ସଂଖ୍ୟା ଏବଂ ଘାତ ଗୁଡ଼ିକ ଗୁଣନ ସଂଖ୍ୟା ଅଟେ। ବର୍ତ୍ତମାନ ଆମେ ଘାତରାଶିମାନଙ୍କର ଗୁଣନ ଏବଂ ଭାଗକ୍ରିୟା ସମ୍ବନ୍ଧୀୟ କେତେକ ଗାଣିତିକ ଉକ୍ତିର ସରଳୀକରଣ କରିବା ଏବଂ ଉତ୍ତରକୁ ଗୋଟିଏ ଆଧାର ଏବଂ ଗୋଟିଏ ଘାତ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଏଠି ଦେଖ, 3 to the power 6 into 3 to the power 4 ଲେଖା ଅଛି। ଏଠି ଦେଖ, ଆଧାର ସମାନ ଅଛି, ତେଣୁ ଗୋଟିଏ ଆଧାର ଆମେ ଲେଖିବା 3 ଏବଂ ଘାତ ଗୁଡ଼ିକୁ ଯୋଗ କରିଦେବା। 6 plus 4 equal to 3 to the power 10। ଏଠି ଦେଖ, ଗୋଟିଏ ଆଧାର ଅଛି, ଲେଖିଦେବା 2/3 ଏବଂ ଯେହେତୁ ଗୁଣନ ଅଛି, ଆମେ ଲେଖିବା 7 ପ୍ଲସ୍ 3, ଘାତକୁ 7 plus 3 equal to 2/3 to the power 10। ବନ୍ଧନୀ ଦେଇଦେବା ଘାତକୁ ପୃଥକ କରିବା ପାଇଁ। ଏଠି ଦେଖ, minus 8 to the power 3 into minus 4 to the power 4। ଏଠାରେ ଆଧାର ସମାନ ନାହିଁ, ଘାତ ମଧ୍ୟ ସମାନ ନାହିଁ। ଆମେ ଆଧାର ଗୁଡ଼ିକୁ -2 ରୂପେ ଲେଖିପାରିବା। ଦେଖ, minus 8 equal to minus 2 to the power 3 whole power 3 ଲେଖିବା, ଇଣ୍ଟୁ -4 ବଦଳରେ ଲେଖିବା minus 2 to the power 2, ତାପରେ ଲେଖିବା ହୋଲ୍ ପାୱାର 4। ସରଳ କରିବା। ଏଥିରେ -2 ଲେଖିବା, ଆଉ ଗୋଟେ ଘାତରାଶିର ଘାତକୁ ସରଳ କଲା ସମୟରେ ଆମେ ଘାତ ଗୁଣନ କରିଦେବା। Minus 2 to the power 3 into 3 9 into minus 2 to the power 4 into 8 is equal to, ଆମେ ଲେଖିବା ଆଧାର ସମାନ ଅଛି, ଘାତ ଗୁଡ଼ିକ ଯୋଗ କରିଦେବା, minus 2 to the power 9 plus 8 equal to minus 2 equal to କେତେ ଲେଖିବା? ଏଠି ଲେଖିବା minus 2 to the power 17 ହେବ ଉତ୍ତର। ଏଠାରେ ଦେଖ, 3 to the power 9 divided by 4 to the power 9, ଆଧାର ଅଲଗା ଅଛି, ଘାତ ସମାନ ଅଛି, ତେଣୁ ଗୋଟେ ଘାତରେ ଲେଖିବା, ଆଧାରମାନଙ୍କୁ ହରଣ କରିଦେବା। 3 divided by 4 whole power 9, ଏହାକୁ ଆମେ ଲେଖିପାରିବା 3 divided by 4, ପରିମେୟ ସଂଖ୍ୟା ରୂପରେ ଲେଖିଦେବା। ଏଠି ଦେଖ ଅଛି a by b to the power 7 divided by b by a to the power 3। ଏହାକୁ ଆମେ ଲବର ଘାତ ହରର ଘାତ ଲବର ଘାତ ହରର ଘାତ ରୂପେ ଲେଖିଦେବା ଆଉ ହରଣ କରିଦେବା, ତାପରେ ସରଳ କରିବା। ଏଠି ଦେଖ, ଏହା a to the power 7 by b to the power 7 Haran b to the power 3 by a to the power 3 is equal to, ହରଣ ବଦଳରେ ଆମେ ଯଦି ଗୁଣନ ଲେଖିବା, ଲବ ହରକୁ ବଦଳାଇ ଲେଖିବା, a to the power 7 by b to the power 7 ଗୁଣନ a to the power 3 by b to the power 3। ବର୍ତ୍ତମାନ ଆମେ ଲବକୁ ଲବ ସହିତ ଗୁଣନ କରିବା, ହରକୁ ହର ସହିତ ଗୁଣନ କରିବା। ଘାତରାଶି ସମ୍ବନ୍ଧୀୟ ସୂତ୍ର ପ୍ରୟୋଗ କରିବା। ଏଠାରେ a to the power 7 into a to the power 3 by b to the power 7 into b to the power 3 equal to a to the power 7 plus 3 by b to the power 7 plus 3 is equal to a to the power 10 by b to the power 10। ଦେଖ, ଘାତ ସମାନ ଅଛି, ତେଣୁ ଗୋଟେ ଘାତ ଲେଖିବା। ଆମେ ଲେଖିବା a by b whole power 10, ଘାତକୁ ଗୋଟେ ଲେଖିଲେ ଏହା ହେବ ଉତ୍ତର। ବର୍ତ୍ତମାନ ପିଲାମାନେ, ଆମେ ଏହି ଦୁଇଟି ରାଶିର ସରଳୀକୃତ ମୂଲ୍ୟ କେତେ ହେବ ତାହା ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, 3 to the power 4 into 3 to the power 7 divided by 3 to the power 5। ଏହାକୁ ଆମେ ସରଳ କରିବା। ଦେଖ, ପ୍ରଥମେ ଆମେ ଗୁଣନ କରିବା, ତାପରେ ହରଣ କରିବା। ଆମେ ଯେଉଁ କ୍ରିୟା ବି ଆମେ କରିପାରିବା, ଏଠାରେ ଅସୁବିଧା କିଛି ନାହିଁ। ତେଣୁ ଆମେ ଏଠାରେ ପ୍ରଥମେ ଲେଖିବା ଆଧାର 3, 3 to the power 4 plus 3 divided by 3 to the power 5। ଏଠି ହରଣ ଅଛି, ତେଣୁ ହରଣ ନିୟମ ପ୍ରୟୋଗ କଲେ ଆମେ ଆଧାର 3 ଲେଖି ଆମେ ଲେଖିବା 4 plus 3 minus 5 equal to 3 to the power, ଏହାର ମୂଲ୍ୟ କେତେ ହେବ? 4 plus 3 equal 7 minus 5 Equal to 2। ଏହା ଉତ୍ତର। ଏଠାରେ ଏଠି କେତେ ଲେଖିବା? ଆମେ ଏହାକୁ ସରଳ କରିବା। ପ୍ରଥମେ ଟିକେ ପଢ଼ିଦେଉ। A by b whole power 7 into a to the power 6 into b to the power 5 into b by a to the power 6। ଆମେ ଏଠି ଲବର ଘାତ ହରର ଘାତ ରୂପରେ ଲେଖିଦେବା। ଏଠି ମଧ୍ୟ ସେପରି କରିବା। ଆମେ ଲେଖିବା a to the power 7 by b to the power 7 into a to the power 6 into b to the power 5 into b to the power 6 by a to the power 6। ବର୍ତ୍ତମାନ ଆମେ ଆଧାର ଏ ଥିଲା ଉତ୍ପାଦକ ଗୁଡ଼ିକୁ ପାଖାପାଖି ଲେଖିଦେବା। ଆମେ ଲେଖିବା a to the power 7 into a to the power 6, ହରରେ ଲେଖିବା by a to the power 6 ଗୁଣନ, ତାପରେ ବି ଆଧାର ଥିବା ଉତ୍ପାଦକ ଗୁଡ଼ିକୁ ଲେଖିବା। ଏଠି ଲେଖିବା ଆମେ b to the power 5 into b to the power 6 by b to the power 7, ଏପରି ଆମେ ସଜାଇ ପାରିବା। ତାପରେ ଆମେ ଲେଖିବା, ଏଠି ଦେଖ, a to the power ଲବରେ 7 plus 6 ଲେଖିବା, 7 plus 6 by a to the power 6 into b to the power ଲେଖିବା 5 plus 6 by b to the power 7 ସମାନ ଆମେ ଲେଖିବା a to the power 13 by a to the power 6 into b to the power 11 by b to the power 7 is equal to, ହରଣ ନିୟମ ପ୍ରୟୋଗ କରିବା ଘାତରୀତି ସମ୍ବନ୍ଧୀୟ। ଏଠି ଲେଖିବା a to the power 13 minus 6, 13 minus 6 into b to the power 11 minus 7 equal to a to the power 7 into b to the power 4 equal to ଆମେ a to the power 7 into b to the power 4। ଏବେ ପାଖାପାଖି ମଧ୍ୟ ଲେଖିପାରିବା। ଏହାର ଉତ୍ତର ଦେଖ, ଏଇ ଦୁଇ ରାଶିର ସରଳୀକୃତ ମାନ ନିର୍ଣ୍ଣୟ କଲା ସମୟରେ ଆମେ ଘାତରାଶି ସମ୍ବନ୍ଧୀୟ ନିୟମ ଗୁଡ଼ିକୁ ପ୍ରୟୋଗ କରିଛୁ। ତୁମେ ଘାତ ରାଶି ସମ୍ବନ୍ଧୀୟ ନିୟମ ଗୁଡ଼ିକ ଯଦି ମନେ ରଖିନଥିବ, ତାହେଲେ ଏଇ ସରଳୀକରଣ ପ୍ରକ୍ରିୟାକୁ ବୁଝିବାକୁ ଟିକେ ଅସୁବିଧା ହେଇପାରେ। ତେଣୁ ତୁମେ ନିୟମ ଗୁଡ଼ିକୁ ଭଲ ମନେ ରଖିବ, ପାଖରେ ଲେଖିକିରି ରଖିଥିବ ମଧ୍ୟ, ତାପରେ ବୁଝିପାରିବ। ତାପରେ ଏଇ ସରଳୀକରଣ କାମ କଲା ସମୟରେ ଆମେ ଘାତରାଶି ସମ୍ବନ୍ଧୀୟ ନିୟମ ପ୍ରୟୋଗ ନକରି ମଧ୍ୟ ଆମେ ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିବା। ଏଠି ଦେଖ, ଏଠି ଲେଖା ହେଇଛି 3 to the power 4 ଗୁଣନ 3 to the power 3 Haran 3 to the power 5 equal ଆମେ କେତେ ଲେଖିବା? ଆମେ ଲେଖିବା ଏହାକୁ ହରଣକୁ ତଳେ ଲେଖିପାରିବା 3 to the power 5, ଏଇ ଉତ୍ପାଦକଟିକୁ ବା ଏଇ ସଂଖ୍ୟାଟିକୁ ଆମେ ଲେଖିବା 3 to the power 4 ଗୁଣନ 3 to the power 3 Haran 3 to the power 5। ଏଠି ଆମେ କୌଣସି ନିୟମ ଯଦି ପ୍ରୟୋଗ କରିବା ନାହିଁ, ଆମେ ଘାତରାଶିର ସଂଜ୍ଞାରେ ଯଦି ଲେଖିବା, ଜଣେ ଲେଖିପାରିବ 3 into 3 into 3 into 3 into ଏହା ବଦଳରେ 3 into 3 into 3 into 3 ହରଣ 3 into 3 into 3 into 3 into 3, ପାଞ୍ଚଟି ତିନିର ଗୁଣଫଳ ଲେଖିଲେ। ଏଠି ଆମେ ବାଦ ଦେଇଦେବା ଲବରେ ପାଞ୍ଚଟି ତିନିର ଗୁଣଫଳ 1, 2, 3, 4, 5, 1, 2, 3, 4, 5। ଆମେ ପାଇବା 3 ଇଣ୍ଟୁ 3, ତାହା ତିନିର ଦ୍ୱିତୀୟ ଘାତ ସ୍କୋୟାର ଅଫ୍ 3। ଉତ୍ତର ସମାନ ଆସିବ। କିନ୍ତୁ ଏହି ପଦ୍ଧତିରେ ଉତ୍ତର ନିର୍ଣ୍ଣୟ କରିବା ସବୁବେଳେ ସମ୍ଭବ ନୁହେଁ। ଆମେ ଛୋଟ ଛୋଟ ପ୍ରଶ୍ନକୁ ମନରେ ଶୀଘ୍ର ଚିନ୍ତା କରି ମଧ୍ୟ ଉତ୍ତର ଲେଖିପାରିବା। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ପଢ଼ିବା।